ଆକୁ ମୁକାବିଲା କରାଯାଇ ପାରିଥାନ୍ତା। ଆମେ ବି ସମୀକ୍ଷା ବୈଠକରେ କହିଥିଲୁ, ଏ ପାର୍ଟି ଆମେ କହିଥିଲୁ, ଅକ୍ଟୋବର ଏ ଯେଉଁ ଟିକେଟ୍ ବିକ୍ରି ସମୟରେ ସମସ୍ୟା ଏମିତି ନ ହୁଏ। ଅତୀତରେ ତ ଶୃଙ୍ଖଳାର ସହିତ ପରିଚାଳନା କରାଯାଇ ପାରୁଥିଲା। ଆଜି ଏତେ କଥାଟା କାହିଁ ସଙ୍କଟ ହେଲା? ଏ କ୍ଷେତ୍ରରେ ପୋଲିସ ପ୍ରଶାସନ ଆକୁ ସତର୍କ ସହିତ ତାକୁ ଟ୍ୟାକେଲ୍ କରିବାର ଉଚିତ ଥିଲା। ଲୋକ ଟିକେଟ୍ କିଣିବେ, କେଉଁ ପଟରେ ବାହାରିବେ, ତାଙ୍କ ପାଇଁ ପ୍ରତିକାର ନାହିଁ। ଏବଂ ପ୍ରତି ରୋର 20 ଜଣ 30 ଜଣ ପରେ ଯଦି ପୋଲିସକୁ ରଖାଯାଇ ପାରିଥାନ୍ତା, ଶୃଙ୍ଖଳିତ କରାଯାଇ ପାରିଥାନ୍ତା, ତାହେଲେ ଏତେ ମାନେ ସଙ୍କଟଜନକ ଅବସ୍ଥାକୁ ଆସିପାରିନଥାନ୍ତା। ଯାହା ହେଲା, ତାହେଲେ ଏତେ ସମୀକ୍ଷା କ'ଣ ପାଇଁ ହେଉଥିଲା? ଏତେ ଆମେ ବସିକି କ'ଣ ପାଇଲେ? ତେଣୁ ଏ କ୍ଷେତ୍ରରେ ତ୍ରୁଟି ବିଚ୍ୟୁତିକୁ ପ୍ରଶାସନିକ ସ୍ତରରେ ପୋଲିସ ଆକୁ ହ୍ୟାଣ୍ଡେଲ୍ କରିବା ଉଚିତ ଥିଲା। ନହେଲେ ଆମେ ଯେଉଁ ସମ୍ମାନ ଏଭଳିଆ ମ୍ୟାଚ୍ ଆମେ ପାଇଛେ, ଗୋଟେ ଅପରଚ୍ୟୁନିଟି କଟକର ଗୌରବ ପାଇଁ ଗୋଟେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ପାଇଛେ, ଏଇଟା ଆମ ପାଇଁ କମ୍ ଗୌରବ କଥା ନୁହଁ। ତାକୁ ଯଦି ପରିଚାଳନା କରିପାରିବେ, ଅତୀତରେ କେମିତି ଏଇଟା ହେଇପାରୁଥିଲା? ଅତୀତରେ ଏମିତିଆ ସଙ୍କଟ ଆସିନଥିଲା, ଆଜି କାହିଁ ସଙ୍କଟ ହେଉଛି?
ମୁଖ୍ୟମନ୍ତ୍ରୀ ମାନେ ମଧ୍ୟ ନିଜେ ଆସି ରିଭ୍ୟୁ।
ହଁ, ତେଣୁକରି ଏତେ କଥା ହେଲା ପରେ ବି ଯଦି ପ୍ରଶାସନିକ ସ୍ତରରେ ପୋଲିସ ପ୍ରଶାସନ ସଜାଗ ନ ରହିବ, ଲୋକ ରୋରେ ଟିକେଟ୍ ପାଇଁ ଯିବେ କିନ୍ତୁ ଫେରିପାରିବା ବାଟ ପାଇବେ ନା।
ଅନେକ ଲୋକ ଟିକେଟ ନ ପାଇ ଫେରି।
ଗତକାଲିଠୁ ଆମେ ଯେଉଁ ସଂଖ୍ୟାରେ ରସ୍ ବଢ଼ୁଥିଲା, ଆମେ ଦେଖିଲେ କାଲି ରାତି 11ଟା ପର୍ଯ୍ୟନ୍ତ, ମୁଁ କାଲି 11ଟା 11:30 ପର୍ଯ୍ୟନ୍ତ ଦେଖିଛି, ରସ୍ ସଂଖ୍ୟା ବଢ଼ି ବଢ଼ିବାରେ ଲାଗିଛି। ଆକୁ ଦୂରଦୃଷ୍ଟି ରଖି ତୁରନ୍ତ ସବୁ ପ୍ରକାର ପଦକ୍ଷେପ ନେବାରେ ଆବଶ୍ୟକତା ଥିଲା। ଅନ୍ନେସେସରି ଏଭଳିଆ ଅକ୍ୱାର୍ଡ଼ ସିଚୁଏସନ୍ ଆଜି ଯେମିତି ହେଲା, ଅତୀତରେ ଯଦି ହ୍ୟାଣ୍ଡେଲ୍ ହେଇପାରୁଥିଲା, ଆମେ ତାକୁ ଆହୁରି ଭଲ ଭାବରେ ହ୍ୟାଣ୍ଡେଲ୍ କରିବାକୁ ଚେଷ୍ଟା କରିଥାନ୍ତେ। ଆଜି କାହିଁକି ତାହେଲେ ଆମେ ଏତେ ସମୀକ୍ଷା କଲେ, କ'ଣ ପାଇଁ କଲେ?
ସାର୍, ସରକାରଙ୍କର ମାଳ ମାଳ ମନ୍ତ୍ରୀ, ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରିଛନ୍ତି। ତେବେ ଏତେ
କଲା ପରେ ବି ଏଇଟା ହେଉଛି ସବୁଠୁ ଅନଫର୍ଚୁନେଟ୍ କଟା। ମୁଁ ଏଇଟା କହିବି, ଏଇଟା କେବେ ଆମେ ଙ୍କର ପ୍ରଶାସନିକ ପୋଲିସ ପ୍ରଶାସନିକ ସ୍ତରରେ ମ୍ୟାନେଜମେଣ୍ଟଟା ଏଇଟା ଠିକ୍ସେ ହେଲାନି। ଏଇଟା ଏଇ ଦୁର୍ବଳତା ଆମକୁ ଆମ ସମ୍ମାନ ହାନି କରିବାରେ ଏଇଟା ଗୋଟେ ରଙ୍ଗ ମେସେଜ୍ ଗଲା। ଆମେ କ୍ରିକେଟ୍ ମ୍ୟାଚ୍ ସୁଯୋଗ ପାଇବା, ତାକୁ ଯଦି ସଠିକ୍ ବ୍ୟବହାର ନ କରିପାରିବା, ଅତୀତରେ କଟକ କେତେ ଗୌରବ ଅର୍ଜନ କରିଛି, ଗୋଟିଏ ନୁହଁ, 27 28 ମ୍ୟାଚ୍ ପରିଚାଳନା କରିଛି, କେତେ ଗୌରବ ଅର୍ଜନ କରିଛି। ଆମେ ଆକୁ ଏତିକି ପାର୍ଟ ଯଦି ହ୍ୟାଣ୍ଡେଲ୍ ନ କରିପାରିବା, ଆମେ ଲୋକଙ୍କ ଆଖି ଆଗରେ, ରାଜ୍ୟବାସୀ ଏବଂ ସମସ୍ତେ କଟକ ପ୍ରତି ଗୋଟେ ନଜର ରଖିଛନ୍ତି, ଗୋଟେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେବାକୁ ଯାଉଛି 9 ତାରିଖ, ଆଉ ସେଥିରେ ଏଭଳି ଭାବରେ ପରିଚାଳନା ଠିକ୍ ହେଲାନି।
ଯେ ଆଗକୁ ମ୍ୟାଚ୍ ଆସୁଛି, ଆଗକୁ
ଆହୁରି ସତର୍କତା, ମୁଁ ତ କହିବି, ପ୍ରଶାସନିକ ସରକାର ସ୍ତର ଆହୁରି ସଜାଗତା ସହିତ ଜନଗହଳିକୁ ଟ୍ୟାକଲ୍ କରିବା ପାଇଁ ପଦକ୍ଷେପ ନେବା ଦରକାର। ନହେଲେ ଆମେ ଯେଉଁ ଗୌରବ ଅର୍ଜନ କରିବାକୁ ଯାଉଛେ, ତାହା ଏଭଳି ଭାବରେ ଗୋଟେ ଦାଗ ହୋଇକି ରହିବ ଆମ ପାଇଁ।
ଗୋଟେ କଥା କୁହାଯାଉଥିଲା ଯେ କ୍ରାଇସିସ୍ ମ୍ୟାନେଜମେଣ୍ଟ ନବୀନ ପଟ୍ଟନାୟକ ଗୋଟେ ମାନେ ଭଲ ମାନେ ଲିଡର ନଥିଲେ, କିନ୍ତୁ ଏବେ ଆପଣ
ସେ ତାକୁ ମ୍ୟାନେଜ୍ କରୁଥିଲେ ସବୁ କଥା। ସବୁ କଥା ଦେଖିବେ ତାଙ୍କର ମ୍ୟାନେଜମେଣ୍ଟ। ଆମେ କହୁଛୁ ଅତୀତରେ ହେଇପାରୁଥିଲା, ଆଜି କାହିଁ ହେଇପାରୁନି? ମନିଟରିଂ କରିବା କଥା, ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ମନିଟରିଂ ହେବା କଥା, ସେ ପାର୍ଟଟା କେଉଁଠି ତ୍ରୁଟି ରହିଲା, ତାକୁ ପରିଲକ୍ଷିତ କରିବା ଦେଖିବା ଉଚିତ।
ଆଜ୍ଞା, ଘନ ଘନ ବୈଠକ ହେଲା, ମାଳ ମାଳ ନେତା ଆସିଲେ, କିନ୍ତୁ ଶେଷରେ ସବୁ ଫେଲ୍ ହେଇଗଲା।
ସେଇଟା ହେଉଛି ପୁରା ସବୁଠୁ କଥା ହେଉଛି, ଲୋକ ଦେଖିବେ ବାସ୍ତବତା କ'ଣ। ତୁମ ସମୀକ୍ଷା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ, ସମସ୍ତେ ଆସିଲେ, ଆମେ ସେଥିରେ ବସିଥିଲୁ, ଆମେ ଏଇ ପାର୍ଟଟା ଉପରେ ଗୁରୁତ୍ୱ ଦେଇଥିଲୁ। ସେ ପାର୍ଟଟା ଯଦି ରକ୍ଷା ନ ହୋଇପାରିଲା, ତାହେଲେ ଆମେ କ'ଣ ଭାବମୂର୍ତ୍ତି ରଖିପାରିବା ଲୋକଙ୍କ ପାଖରେ, ବିଶ୍ୱାସ ଲୋକଙ୍କ ପାଖରେ କ'ଣ ରଖିପାରିବା? ୟଙ୍ଗର ଜେନେରେସନ୍ ଖେଳଟାକୁ ଯେଉଁଠି ଗୁରୁତ୍ୱପୂର୍ଣ୍ଣ।
ଆଜି ଆମେ କିଛି କ୍ରିକେଟରଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ତା କହିବା କଥା ହେଲା ଯେ କି ଯେଉଁ ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛି ଏଇ ଯେଉଁ ମ୍ୟାଚ୍କୁ ନେଇକି।
ମୁଁ ତ କହିବି ଏଇଟା ହ୍ୟାଣ୍ଡଲିଂ କରେକ୍ଟ ନଥିଲା। ଆର ସତର୍କତା ସହିତ ହ୍ୟାଣ୍ଡେଲ୍ କରିବା କଥା ଥିଲା ପୋଲିସ ପ୍ରଶାସନ, ବିଶେଷ କରି ଏଇଭଳିଆ ଜନଗହଳିଟାକୁ ସେଇଟା ଠିକ୍ସେ ପରିଚାଳନା ହେଇପାରିଲା।
ଉପଦେଶ ଦେବେ?
ମୁଁ କହିବି ସତର୍କ ରହିବା ଦରକାର ଏବଂ ଏଇ ତ୍ରୁଟି ଯେମିତି ରିପିଟେସନ୍ ନ ହୁଏ ମ୍ୟାଚ୍ ପୂର୍ବରୁ। ଆହୁରି ବି ଗୋଟେ ବଡ଼ ସମ୍ଭାବନା ଅଛି ଜନଗହଳି ମ୍ୟାଚ୍କୁ ଭିତରେ ତ ପାଖାପାଖି 50,000 45,000 ଲୋକ ରହିବେ, ବାହାରେ ବି 50,000ରୁ ଅଧିକା ଲୋକ ରହିବେ।
ଏଲଇଡି ଯୋଉ ଲାଗିବ।
ହଁ, ତିନିଟା ଜାଗାରେ ଡିସାଇଡ଼୍ ହେଇଛି, ତାର ଜନ ରହିବ, ଗୋଟେ ଆଟ୍ରାକ୍ସନ୍ ରହିବ, ପ୍ଲେୟାର ମାନେ ଯିବାକୁ ଦେଖିବେ, ସିଏ ଆସିବାକୁ ଦେଖିବେ, ଏଇସବୁ ଆଟ୍ରାକ୍ସନ୍ ବେଶ କିଛି ଯୁବ ସମ୍ପ୍ରଦାୟରେ ରହିବ। ଆକୁ କେମିତି ହ୍ୟାଣ୍ଡେଲ୍ ହେବ, ତାକୁ ସତର୍କତା ସହିତ ଏଇଭଳିଆ ଦୁର୍ଘଟଣାକୁ ବିଚାର କରିକି ପଦକ୍ଷେପ ନେବା ଦରକାର।
ଧନ୍ୟବାଦ।